ଜଣେ ପିଲା ପାଇଁ ତାର ବାପା ମା ହେଉଛନ୍ତି ତାର ସାହସ ଓ ଶକ୍ତି। ବାପା ମାଙ୍କ ବିନା ଜୀବନ ଅପୂର୍ଣ୍ଣ। ଯେମିତି ସ୍ତ୍ରୀର ମଥା ସିନ୍ଦୁର ତା ସ୍ୱାମୀ ପାଇଁ ସୁନ୍ଦର ଲାଗେ, ଠିକ୍ ସେପରି ଗୋଟେ ସନ୍ତାନ ପୂର୍ଣ୍ଣ ହୁଏ ତାର ବାପା ମାଙ୍କର ଉପସ୍ଥିତିରେ। ଏହି ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ହେଲେ ବି ନଥିଲେ ଅସମ୍ପୂର୍ଣ୍ଣ ଲାଗେ ପୁରା ଜୀବନ। ବାପା ମାଙ୍କୁ ହରେଇବାର ଦୁଃଖ ଜୀବନ ସାରା ଭୁଲି ହୁଏ ନାହିଁ। ସମୟ ସିନା ସବୁ କ୍ଷତକୁ ଭରି ଦେଇପାରେ, କିନ୍ତୁ ପିତାମାତାଙ୍କ ଅଭାବକୁ ପୂରଣ କରିପାରେ ନାହିଁ। ଜୀବନ ସାରା ଏଇ ଦୁଃଖ ସହିତ ହିଁ ବଞ୍ଚିବାକୁ ହୁଏ, ଯେଉଁ ଘାକୁ କେବେ ବି ଭରି ହୁଏ ନାହିଁ। ଆଉ ଏମିତିରେ ଝିଅର ବାହାଘରରେ ବାପା ମା ଏକ ଗୁରୁ ଦାୟିତ୍ୱ ନିଭାଇଥାନ୍ତି। ଝିଅ ବିଦା ହେବା ସମୟରେ ତାକୁ ସ୍ୱତନ୍ତ୍ର ବିଦାୟ ଦେଇଥାନ୍ତି ଜଣେ ବାପା, କାରଣ ଝିଅ ହେଉଛି ବାପାର ଅତି ନିକଟତର ଅଲିଅଳି। ବାପା ତା ପାଇଁ ଅମୂଲ ମୂଲ, ଯାହାକୁ କେହି କେବେ ପୂରଣ କରିପାରିବେ ନାହିଁ। ବାପାଙ୍କ ବିନା ଝିଅ ବିଦା ଯେମିତି ଅଧୁରା ଅଧୁରା ଲାଗେ। ତେବେ ଆମେ ଆଜି ଯେଉଁ ଘଟଣାଟି କହିବୁ, ତାକୁ ଦେଖିଲେ ଆପଣଙ୍କ ଖୁସିରେ ସୀମା ରହିବ ନାହିଁ। ଏଠି ଜଣେ ଝିଅ ନିଜ ମୃତ ପିତାଙ୍କୁ ଏକ ଭିନ୍ନ ଅନ୍ଦାଜରେ ଖୋଜି ପାଇଛନ୍ତି। ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି ନା? ଇଏ କି ପ୍ରକାର କଥା? ନିଜ ମୃତ ପିତାଙ୍କୁ କିପରି ଖୋଜି ପାଇଲେ ଯୁବତୀ? ହଁ ଆଜ୍ଞା, ଏମିତି ହିଁ ଏକ ଘଟଣା ଘଟିଛି। ଏମିତି ଏକ ଘଟଣା ପଛରେ ଝିଅମାନଙ୍କ ଭାଇର ସବୁଠୁ ବଡ଼ ଭୂମିକା ରହିଛି। ନିଜ ଭଉଣୀମାନଙ୍କୁ ସରପ୍ରାଇଜ ଦେବା ପାଇଁ ଭାଇ ଏମିତି ଏକ ପ୍ଲାନ୍ କରିଥିଲେ। ଅବଲ ସୁବ୍ରମଣ୍ୟମ ଫନି ନାମକ ଏହି ଯୁବକ ଜଣକ ନିଜ ପିତାଙ୍କର ଏକ ମହମ ପ୍ରତିମୂର୍ତ୍ତି ଗଢ଼ାଇଛନ୍ତି। ଆଉ ସେହି ପ୍ରତିମୂର୍ତ୍ତିକୁ ବିବାହ ଦିନ ଭଉଣୀମାନଙ୍କ ସାମ୍ନାକୁ ଆଣି ରଖିଦେଲେ। ପ୍ରତିମୂର୍ତ୍ତିଟି ଅବିକଳ ତାଙ୍କ ବାପାଙ୍କ ଭଳି ଦିଶୁଥିଲା। ତାକୁ ଦେଖି ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଖାଲି ଯେ ପରିବାର ଲୋକେ ତାହା ନୁହେଁ, ସେଠାରେ ଉପସ୍ଥିତ ଥିବା ଅନ୍ୟ ସମସ୍ତ ଅତିଥିମାନେ ବି କିଛି ସମୟ ପାଇଁ ହତବାକ ହୋଇଯାଇଥିଲେ। ଆଉ ମନେ ମନେ ଭାବିଥିଲେ ଯେ ସତରେ କ'ଣ ଝିଅମାନଙ୍କ ବାପା ଜିଇଁ ଉଠିଲେ କି? ଭାଇ ଅବଲ ଫନି ସୁଦୂର ଆମେରିକାରେ ରୁହନ୍ତି। ଖୁବ୍ ଜୋରରେ ଭାଇରାଲ ହେଉଥିବା ଭିଡିଓ ତଥା ଫଟୋଗୁଡ଼ିକରେ ଆପଣ ଦେଖିପାରିବେ ଯେ ଜଣେ କନ୍ୟା କେମିତି ନିଜ ପରିବାର ସଦସ୍ୟମାନଙ୍କୁ କୁଣ୍ଢେଇ ଧରି କାନ୍ଦୁଛନ୍ତି। ତାଙ୍କ ପିତାଙ୍କ ପ୍ରତିମୂର୍ତ୍ତି ହ୍ୱିଲ୍ ଚେୟାରରେ ଆସୁଥିବା ଦେଖି ଝିଅମାନେ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ମହମର ସେ ପ୍ରତିମୂର୍ତ୍ତିଟି ଏତେ ଅବିକଳ ହୋଇଥିଲା ଯେ ବୁଝିବା ବି କଷ୍ଟ ହୋଇପଡ଼ିଥିଲା, ଏହା ଜଣେ ଜୀବିତ ବ୍ୟକ୍ତି ନା ଜଣେ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି। ତାକୁ ଦେଖି ଝିଅମାନେ ବାପାଙ୍କୁ ଗେଲ କରିବାକୁ ଲାଗିଲେ ଆଉ ଖୁସିରେ କାନ୍ଦି ପକାଇଥିଲେ। ଜଣାପଡ଼ିଛି ଯେ ଯୁବତୀଙ୍କ ପିତା କୋଭିଡରେ ଆକ୍ରାନ୍ତ ହେବା ପରେ ତାଙ୍କ ଅକ୍ସିଜେନ ସ୍ତର ଖୁବ୍ ଖସି ଯାଇଥିଲା ଆଉ ତାଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ପିତାମାତା ଉଭୟ ବିଏସ୍ଏନ୍ଏଲ୍ରେ କାର୍ଯ୍ୟରତ ଥିଲେ, କିନ୍ତୁ କରୋନାରେ ଆକ୍ରାନ୍ତ ହୋଇ ବାପା ଚାଲିଗଲେ ଆରପାରିକୁ। ତେଣୁ ବାପାଙ୍କ ଅନୁପସ୍ଥିତି ଅନୁଭବ କରୁଥିବା ଭଉଣୀମାନଙ୍କୁ ବଡ଼ ସରପ୍ରାଇଜ ଦେଲେ ଭାଇ। ଭାଇ ଅବଲ ପ୍ରତିମୂର୍ତ୍ତିଟିକୁ କର୍ଣ୍ଣାଟକରେ ତିଆରି କରାଯାଇଥିବା ବେଳେ ଏହା ଶେଷ ହେବା ପାଇଁ ବର୍ଷେରୁ ଅଧିକ ସମୟ ଲାଗିଥିଲା। ସେ ଯାହା ବି ହେଉ ଦର୍ଶକ ବନ୍ଧୁ, ଗୋଟେ ଝିଅ ପାଇଁ ତାର ବାହାଘର ଦିନ ହେଉଛି ସବୁଠାରୁ ଖାସ୍। ଆଉ ଏଭଳି ଦିନରେ ନିଜର ମୃତ ପିତାଙ୍କ ଉପସ୍ଥିତିକୁ ଏପରି ଭାବେ କନ୍ୟା ସାଜିଥିବା ଦୁଇ ଝିଅ ବହୁତ ବଡ଼ ଉପହାର ପାଇଥିବା ମନେ କଲେ। ଭାଇର ଏଭଳି କାମକୁ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। Bureau report, K news Odisha.